ଇଭିନିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଇଭିନିଂର ଟାଇମ୍ ହେଇଗଲାଣି କି 6ଟା ଆଉ ହଜବେଣ୍ଡ ଜଷ୍ଟ ଏବେ ଡ୍ୟୁଟିରୁ ଆସିଲେ। ଆସିଲା ପରେ ମୁଁ ନା ଚା ବନେଇଦେଲି। ତ ଏବେ ହଜବେଣ୍ଡ ଆଉ ମୁଁ ମିଶିକି ସାଙ୍ଗ ହେଇକି ଚାଟା ପିଉଛୁ। ତା ସହିତ ଗୁନୁ ମାମାକୁ ଦେଖିପାରୁଥିବେ, ଗୁନୁ ମାମା ଏବେ ବସିକି ମୋବାଇଲ ଦେଖୁଛନ୍ତି। ଯେହେତୁ ସେ ଆଫ୍ଟରନୁନ୍ରେ ମୁଁ ତାଙ୍କୁ ପଢ଼େଇ ଦେଉଛି ଫ୍ରି ଟାଇମ୍ରେ, ତ ସେଥିଲାଗି ନା ଫ୍ରେଣ୍ଡସ୍, ସେ ଏବେ ବସିକି ମୋବାଇଲ ଦେଖୁଛି। ତ ଫ୍ରେଣ୍ଡସ୍, ଏବେ ନା ଏଇଠି ବହୁତ ପିକ୍ରେ ଥଣ୍ଡା ଅଛି। ଗୋଟେ ଦିନ ମାତ୍ର ବହୁତ ଦିନ ପରେ ହାଲକା ଫୁଲକା ଟିକେ ଖରା ଆସିଥିଲା। ଏବେ ଏତେ ଜୋରେ ମାନେ ଷ୍ଟାର୍ଟ ହେଇଯାଇଛି ଥଣ୍ଡା, ଲାଗୁଛି ଯେ କାହିଁକି ବେକାର ଖରାଟା ହିଁ ଆସିଥିଲା। ବହୁତ ଜୋରେ ହିଁ ପିକ୍ରେ ବର୍ତ୍ତମାନ ଥଣ୍ଡା ଅଛି। ଆଉ ବାସ୍ ରୁମ୍ ହିଟର୍ ଲାଗି ହିଁ ଟିକେ ନର୍ମାଲ୍ ଲାଗୁଛି ରୁମ୍, ବାକି ବାହାରକୁ ଆଉ କିଚେନ୍ ତ ବହୁତ ହିଁ ପ୍ରୋବ୍ଲେମ୍ ହେଉଛି କି ଲଞ୍ଚ ହଉ କିମ୍ବା ଡିନର୍ ବନେଇବା ପାଇଁ ହଉ। ତ ଏମିତି ତ ଭିତରେ ନା ମୋ ଫ୍ରେଣ୍ଡସ୍, ମୁଁ ଚା ପିଇ ସାରିକି ହଜବେଣ୍ଡଙ୍କ ସହିତ ଟିକେ କଥା ହେଇକି ଏବେ ଆସିଗଲି କି ଡିନର୍ ବନେଇବା ପାଇଁ। ତ ଫ୍ରେଣ୍ଡସ୍, ଡିନର୍ରେ ନା ଫ୍ରେଣ୍ଡସ୍, ଆଜି ନା ସବଜି କିଛି ବି ନଥିଲା, ବାସ୍ ଗୋଟେ ହିଁ ପତ୍ତାକୋବି ଥିଲା। ମୁଁ ଭାବିଲି କି ପତ୍ତାକୋବିଟା ହିଁ ବନେଇଦେବି। ତ ହଜବେଣ୍ଡ କାଲି ଡ୍ୟୁଟିରୁ ଆସିଲା ପରେ ଯାଇକି ସବଜି ନେଇକି ଆସିବେ। ଆଉ ଏଠି ନା ଫ୍ରେଣ୍ଡସ୍, ଏତେ ଜୋରେ ଥଣ୍ଡା ଲାଗୁଛି, ତ ଯିବାକୁ ବାହାରକୁ ବି ଇଚ୍ଛା ହେଉନି। ମୁଁ ତ ବିଲକୁଲ ହିଁ ବାହାରି ପାରୁନି, ଏତେ ଥଣ୍ଡା ଯେହେତୁ ଲାଗୁଛି। ତ ହଜବେଣ୍ଡ ବାସ୍ ଯାଇକି ନେଇ ଆସୁଛନ୍ତି। ନହେଲେ ଖରାଦିନେ ନା ଫ୍ରେଣ୍ଡସ୍, ମୁଁ ନା ବି ଯାଇକି ଯେତେବେଳେ ସବଜି ସରିଯାଇଥାଏ, ନିଜେ ନିଜେ ଯାଇକି ନେଇ ଆସିଥାଏ, ଯେଉଁଟାକି ହଜବେଣ୍ଡକୁ ବି ବହୁତ କିଛି ପ୍ରୋବ୍ଲେମ୍ ହେଇନଥାଏ ଆଉ ଡ୍ୟୁଟିରେ ସେ ଆସିଲା ପରେ ଟିକେ ବି ରେଷ୍ଟ ନେଇପାରନ୍ତି। ତ ଏମିତି ଏବେ ଯେହେତୁ ଥଣ୍ଡା ଚାଲିଛି, ଆଉ ମୁଁ ନା ଗଲେ ନା ଫ୍ରେଣ୍ଡସ୍, ମୋ ସହିତ ଗୁନୁ ମାମା ଯାଇଥାଏ। ଆଉ ଗୁନୁ ମାମା ଗଲେ ନା ଫ୍ରେଣ୍ଡସ୍, ଗୁନୁ ମାମାକୁ ବହୁତ ଜଲ୍ଦି ହିଁ ଥଣ୍ଡା ହେଇଯାଇଥାଏ, କାହିଁକିନା ଯେହେତୁ ବହୁତ ଜୋରେ ଏଠି ନା କୁହୁଡ଼ା, ମାନେ ଦିନ ଯାକ ସେମିତି ହିଁ କୁହୁଡ଼ା ଭରି ହେଇକି ରହୁଛି, ତ ସେଇଥିଲାଗି। ତ ଫ୍ରେଣ୍ଡସ୍, ଏଠି ମୁଁ କ୍ଷୀରଟାକୁ ବସେଇଥିଲି, ତ କ୍ଷୀରଟା ଏବେ ଫୁଟିଗଲାଣି। ତାପରେ ଏଠି ମୁଁ କୋବି ସବଜି, ଯେଉଁଟାକି ବିନା ପିଆଜ ରସୁଣରେ ବନେଇବି, ତ ସେଥିଲାଗି ନା କୋବିକୁ ମୁଁ ଏଠି କାଟି ନେଲି, ତା ସହିତ କିଛି ଗାଜର ବି କାଟି ନେଇଛି। ତ ଫ୍ରେଣ୍ଡସ୍, ତାପରେ ଅଦାକୁ ଗ୍ରେଟ୍ କରିନେଇଛି ଆଉ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବି କାଟିନେଲି। ତ ଏବେ ବନେଇବା ପାଇଁ ଆସିଗଲି। ତ କଡ଼େଇକୁ ଗରମ କରିନେଲି। କଡ଼େଇ ଗରମ ହେଇଯିବା ପରେ ଏଥିରେ କିଛି ତେଲ ମୁଁ ଆଡ଼୍ କରିନେଲି, ଯେଉଁଟାକି ରିଫାଇନ୍ ତେଲ। ଯେହେତୁ ମୁଁ ଆଜି ବିନା ପିଆଜ ରସୁଣ ବନାଉଛି, ତ ସେଥିଲାଗି ରିଫାଇନ୍ ତେଲ ଏଠି ୟୁଜ୍ କରିଛି। ତ ତେଲରେ ଟିକେ ହାଲକା ଚିନି ଆଡ଼୍ କରିନେଇଛି, ଯାହାକି ବହୁତ ସୁନ୍ଦର କଲର୍ ଆସିବା ଲାଗି। ତ କଲର୍ ଟିକେ ଚିନିର ଚେଞ୍ଜ ହେଇଯିବା ପରେ କିଛି ଗୋଟା ଜିରା ଆଡ଼୍ କରିନେଲି। ତାପରେ ଏଠି କିଛି ଗ୍ରେଟ୍ କରି ରଖିଥିବା ଅଦାକୁ ଆଡ଼୍ କରିନେଲି। ଅଦାକୁ ଆଡ଼୍ କରି ଅଦାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ, ତା ସହିତ ବି ଅଦାର କଞ୍ଚା ସ୍ମେଲ୍ ଯିବା ପରେ ମୁଁ ରଖିଥିବା କାଟିକି ଟମାଟୋକୁ ଆଡ଼୍ କରିନେଲି। ତ ଟମାଟୋକୁ ଏଠି ମୁଁ ଗୋଟେ ମିନିଟ୍ ଫ୍ରାଏ କରି, ତାପରେ ନା ଟମାଟୋ ବହୁତ ଜଲ୍ଦି ସିଝିଯିବା ପାଇଁ ଏଠି ମୁଁ ସ୍ୱାଦ ହିସାବରେ ଲୁଣକୁ ଆଡ଼୍ କରିନେଲି। ଆଡ଼୍ କରିକି ଏବେ ମୁଁ ଆକୁ ଛାଡ଼ି ନେଉଛି ଟିକେ ସିଝିବା ପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ଟମାଟୋ ପୁରା ସିଝିଗଲାଣି। ତ ଏଥିରେ ମୁଁ କିଛି ପାଣି ଆଡ଼୍ କରିନେଲି। ପାଣି ଆଡ଼୍ କରିକିନା ଫ୍ରେଣ୍ଡସ୍, ଏଇଠି ମୁଁ ନା ଜିରା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ ଆଉ ଲଙ୍କା ଗୁଣ୍ଡ ମୁଁ ହାଫ୍ ଚାମଚ ୟୁଜ୍ କରିଛି। ତା ସହିତ ପନିର ମସଲା ମୁଁ ହାଫ୍ ଚାମଚ ୟୁଜ୍ କରିଛି। ତା ସହିତ ସବଜି ମସଲା ମୁଁ ଗୋଟେ ଚାମଚ ୟୁଜ୍ କରିଛି। ତ ଫ୍ରେଣ୍ଡସ୍, ହଳଦୀ ପାଉଡ଼ର ବି ମୁଁ ଏଠି ଅଧା ଚାମଚ ୟୁଜ୍ କରିନେଲି। ତା ସହିତ କିଛି ଗରମ ମସଲା ବି ୟୁଜ୍ କରିକି ଆକୁ ପୁରା ଭଲ ଭାବରେ ଏବେ ମିଶାଇ ନେଉଛି। ତ ଫ୍ରେଣ୍ଡସ୍, ମସଲାରୁ ତେଲ ଲିକେଜ ହେବା ପର୍ଯ୍ୟନ୍ତ ମୁଁ ଆକୁ ପାଣି ଅଳ୍ପ ଟିକେ ଟିକେ ଆଡ଼୍ କରି କଷି ନେଉଛି। ତ ୟାପରେ ମସଲା କଷିଲା ପରେ ନା ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ନା ଫ୍ରେଣ୍ଡସ୍ ବାଦାମ ତା ସହିତ କିଛି କଳା ବୁଟ ମୁଁ ତାକୁ ବି ସିଝେଇ ଦେଇଥିଲି। ତ ଏବେ ସେ ତା ଭିତରେ ବି ସିଝି ଯାଇଥିଲା। ତ ମୁଁ ଏବେ ସେଥିରୁ ଗୋଟେ ଚାମଚ ଆଡ଼୍ କରିନେଲି। ତ ଆଡ଼୍ କରିସାରିକି ଯେଉଁ କୋବି ଆଉ ଆଳୁ ମୁଁ ଗାଜରକୁ କାଟି ରଖିଥିଲି, ତାକୁ ବି ଆଡ଼୍ କରିନେଲି। ଆଡ଼୍ କରିକି ଏବେ ଆକୁ କଭର୍ କରିକି ଛାଡ଼ି ନେଉଛି ଟିକେ ସିଝିବା ପାଇଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗିବ, ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ହଁ ଫ୍ରେଣ୍ଡସ୍, ବିଲକୁଲ ଏଇଠି ଭୁଲିବେନି କି ସବସ୍କ୍ରାଇବ୍ କରିବା ପାଇଁ, ସବସ୍କ୍ରାଇବ୍ କରିକି ହିଁ ଯିବେ। ତ ଫ୍ରେଣ୍ଡସ୍, ଆକୁ ମୁଁ ଏବେ କୋବିଟାକୁ ମୁଁ କଭର୍ କରିନେଲି ଯାହାକି ସିଝିବା ପାଇଁ। ତା ଭିତରେ ନା ଫ୍ରେଣ୍ଡସ୍, ଆସିଗଲି ମୁଁ କି ରୁଟି ବନେଇବା ପାଇଁ। ତ ରୁଟିଟାକୁ ମୁଁ ଅଟାଟାକୁ ଚକଟି ନେଇଥିଲି, ଏବେ ରୁଟିକୁ ମୁଁ ବେଲି ନେଲି, ଏବେ ସେକିବା ପାଇଁ ଷ୍ଟାର୍ଟ କରିନେଲି। ତ ଯେହେତୁ ଗୁନୁ ମାମା ନା ଫ୍ରେଣ୍ଡସ୍ ପଢ଼ି ଦେଇଛି, ତ ସେ ଆଉ କିଛି ମାନେ ପଢ଼ିବନି, ତ ସେଥିଲାଗି ନା ବହୁତ ହିଁ ବଦମାସି କରୁଛି ଆଉ ହଜବେଣ୍ଡକୁ ବହୁତ ହିଁ ହଇରାଣ କରୁଥିଲା। ତ ସେଥିଲାଗି ମୁଁ ଜଲ୍ଦିବାଜିରେ ବନେଇ ଦେଉଛି। ତ ଫ୍ରେଣ୍ଡସ୍, ତା ସହିତ ନା ଫ୍ରେଣ୍ଡସ୍, ବହୁତ ଜୋରେ ହିଁ ମୋତେ ଥଣ୍ଡା ହିଁ ଲାଗୁଥିଲା, ଯେହେତୁ ପବନ ବହୁତ ଜୋରେ ହେଉଥିଲା।
ତ ଫ୍ରେଣ୍ଡସ୍, ବହୁତ ଜୋରେ ହିଁ ଥଣ୍ଡା ଲାଗୁଥିଲା। ତ ଥଣ୍ଡା ଲାଗିଲେ ବି ଆଉ କ'ଣ କରିବାକୁ ପଡ଼ିବ? ଯେହେତୁ ଗୁନୁ ମାମା ଖାଇବେ, ହଜବେଣ୍ଡ ଖାଇବେ, ତ ବନେଇବାକୁ ତ ପଡ଼ିବ। ଏମିତି ଥୋଡ଼ି ନା ବାହାରୁ ଆଣିକି ତ ଖାଇ ହେବନି ଏତେ ଦିନ ବି। ତାପରେ ବି ବହୁତ ଦିନ ହେଇଗଲାଣି ଏଠି ତ ମୌସମ ବହୁତ ହିଁ ଖରାପ ଅଛି। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ମୋର ରୁଟି ହେଇଗଲା କି ରେଡ଼ି। ଏବେ ମୁଁ ଚାଲିଲି, ଯେହେତୁ କାଉଣ୍ଟର ଟପ୍ଟାରେ ମୁଁ ବେଲିଛି, ତ କାଉଣ୍ଟର ଟପ୍ଟା କ୍ଲିନ୍ କରିନେବି। ତା ସହିତ ବାକି ଯେଉଁ ବର୍ତ୍ତନ ଅଛି, ତ ତାକୁ ବି କ୍ଲିନ୍ କରିନେବି। ତା ଭିତରେ ମୋର କୋବି ସବଜି ଟିକେ ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ହାଲକା ବୁଲକା ଟିକେ ତ କୋବି ସବଜିଟା ସିଝିଗଲାଣି। ଏବେ ମୁଁ ତାକୁ ଓଲଟ ପାଲଟ କରିନେଉଛି। ଓଲଟ ପାଲଟ କରିକି ପୁଣି କଭର୍ କରିକି ତାକୁ ଛାଡ଼ିନେବି। ତା ଭିତରେ ମୁଁ ବର୍ତ୍ତନକୁ କ୍ଲିନ୍ କରିନେବି। ତ କ୍ଲିନ୍ କରିକି ତାପରେ ଯାଇକି ଫ୍ରେଣ୍ଡସ୍, ମୁଁ ରୁମ୍ ହିଟର୍ ପାଖରେ ଯାଇକି ଆଉ ବସିବି। ତାପରେ ଯାଇକି ମୁଁ ଡିନର୍ କରିବି। ତ ଫ୍ରେଣ୍ଡସ୍, ଆଜି ଡିନର୍ ଟାଇମ୍ରେ ନା ଗୁନୁ ମାମା ବହୁତ ହିଁ ପ୍ରୋବ୍ଲେମ୍ କରିବ, କାହିଁକି ନା ତାକୁ ନା ପତ୍ତାକୋବି ସବଜି ବିଲକୁଲ ହିଁ ପସନ୍ଦ ନୁହଁ। ତା ସହିତ ତାକୁ ନା ନନଭେଜ୍ ଦରକାର, ନହେଲେ ତ ସୋୟାବିନ୍ ଦରକାର, ନହେଲେ ଆଳୁ ସବଜି ଦରକାର। ତ ଯେହେତୁ ଆଜି ବନେଇନି, ସେ ବହୁତ ହିଁ ପ୍ରୋବ୍ଲେମ୍ କରିବ। ତ ଦେଖିବା, ମିଠା ଅଛି, ତ ଭାବୁଛି ତାକୁ ମିଠା ବି ଦେଇଦେଲେ ଆରାମସେ ଖାଇଦିଏ। ତ ମିଠା ଲଗେଇକି ବି ସେ ଖାଇଦେବ। ତ ଫ୍ରେଣ୍ଡସ୍, ଏଇଠି ନା ଯେଉଁ ବାଦାମ ଆଉ ମୁଁ ବୁଟକୁ ବି ସିଝେଇଥିଲି, ତ ଅଧା ତ ମୁଁ ଏଥିରେ ଦେଇ ଦେଇଥିଲି କି କୋବି ସବଜିରେ, ଆଉ ଅଧା ଯାହା ବଞ୍ଚିଛି। ତ ଫ୍ରେଣ୍ଡସ୍, ଚଣା ଆଉ ବାଦାମକୁ ଗୋଟେ ବାଉଲରେ ମୁଁ ବାହାର କରିକି ଏବେ ରଖିନେଲି। ତ ଯେଉଁଟାକି ଏବେ ଜଲ୍ଦି ମୁଁ ଫ୍ରିଜରେ ରଖିନେବି, ଯେଉଁଟାକି କାଲି ମର୍ଣ୍ଣିଂରେ ମୋତେ ଆଉ କିଛି ବ୍ରେକଫାଷ୍ଟ ବେଶୀ କିଛି ବନେଇବାକୁ ପଡ଼ିବନି। କାହିଁକି ନା ଯେବେ ମୁଁ ଚଣା କିମ୍ବା ବାଦାମ ବଏଲ୍ କରିକି ରଖିଦେଇଥାଏ, ହଜବେଣ୍ଡ ନା ମର୍ଣ୍ଣିଂରେ ମୁଁ ତାଙ୍କୁ ପିଆଜ ଆଉ କାକୁଡ଼ି, ଗାଜର, ଚାଟ୍ ମସଲା ଏମିତି ମୁଁ ମିଶାଇକି ତାଙ୍କୁ ଦେଇଦେଲେ ସେ ବ୍ରେକଫାଷ୍ଟ ବହୁତ ଆରାମସେ କରିଦିଅନ୍ତି ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତାଙ୍କୁ ଏମିତି ହିଁ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ସେଇଠି ନା କି ଲଙ୍କା ନେଇକି ଆସିଥିଲେ ଫ୍ରେଣ୍ଡସ୍ ହଜବେଣ୍ଡ, ଯେଉଁଟାକି ମୁଁ ଦେଖିନଥିଲି, ରହିଯାଇଥିଲା। ତ ଦେଖିଲି ଆଜିକି ଟିକେ ଏଥିରେ ମାନେ ଲାଗି ଲାଗି ଆସିଲାଣି, ଖରାପ ହେଇ ଆସିଲାଣି। ତ ମୁଁ ଏବେ ଯେଉଁଟାକି ଖରାପ ଥିଲା ତାକୁ ବାହାର କରିନେଲି, ଆଉ ଯେଉଁଟା ଭଲ ଥିଲା ତାକୁ ଭଲ ଭାବରେ ଧୋଇକି ତାକୁ ଏବେ ମୁଁ କପଡ଼ାରେ ତାକୁ ଶୁଖେଇ ଦେଇଛି। ଟିକେ ହାଲକା ଫୁଲକା ଶୁଖିଗଲା ପରେ ତାକୁ ଏବେ ମୁଁ ଫ୍ରିଜରେ ନେଇକି ରଖିନେବି।
କୋବି ସବଜିଟି ହେଇଗଲା ଏବେ ରେଡ଼ି, ଯେଉଁଟାକି ବିନା ପିଆଜ ରସୁଣରେ। ତ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ତ ତା ସହିତ ନା ଯାହା ବର୍ତ୍ତନ ଥିଲା ସବୁକୁ କ୍ଲିନ୍ କରିନେଇଛି, ଆଉ ତା ସହିତ କାଉଣ୍ଟର ଟପ୍ଟାକୁ କରିନେଇଛି କ୍ଲିନ୍। ବାକି ଏଇଟାକୁ କଡ଼େଇଟାକୁ ହଟେଇକି ତ ଗ୍ୟାସ୍ ଚୁଲାଟାକୁ କରିବି କ୍ଲିନ୍। ତ ଚାଲି ଏବେ ଫଟାଫଟ କ୍ଲିନ୍ କରିବା ପାଇଁ। ଏବେ ମୁଁ ଖାଇବା ପାଇଁ ବାଢ଼ିଦେଲି। ଦେଖୁନୁ ମାମା, ସେଇ ଛୋଟ ପ୍ଲେଟଟା ନେଇ ଆସିବ, ଛୋଟଟା ନେଇକି ଆସ ତମେ, ଛୋଟଟା। ହଁ, ତ ଏଇଟା ଥିଲା କି ମର୍ଣ୍ଣିଂର ଭଜା ଥିଲା, ଆଉ ଟିକେ ଟମାଟୋ ଖଟା ଥିଲା, ଆଉ ତା ସହିତ ଏଇଟା ହେଲା କି କୋବି ଫ୍ରାଏ ଯେଉଁ ବନେଇଥିଲି, ତା ସହିତ ମିଠା, କାହିଁକି ନା ଆଜି ଯେହେତୁ ସାଲାଡ଼ ବନେଇନି, ତ ଗୁନୁ ମାମା ଟିକେ ମିଠା ସହିତ ଖାଇବେ ନା ମାମା? ହଁ ଯେ। ଭାତ ଖାଲି ଖାଇବ ଆଉ ଲଞ୍ଚରୁ। ହଁ, ତ ରୁଟି ବାକି ହଟକେସରେ। ତ ଚାଲୁ ଏବେ ଗୁନୁ ମାମାକୁ ଖୁଆଇକି ଆଉ ଖାଇବା ପାଇଁ ଆସ ଆସ।
ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ, ଅଳ୍ପ ଟିକେ ଚା ଥିଲା, ତାକୁ ମୁଁ ଗରମ କରିବାକୁ ଛାଡ଼ି ନେଇଥିଲି ଆଉ ଗୁନୁ ମାମାକୁ ଖୁଆଉ ଖୁଆଉ
ଏଇ ଚୋରଣୀ, କ'ଣ କରୁଛୁ? ଗୁଡ଼ ଖୋଜୁଥିଲୁ? ରହ, ମୁଁ ଖୋଜୁଛି, ଖୋଜୁଛି, ଖୋଜୁଛି। ତ ଫାଇନାଲି ଫ୍ରେଣ୍ଡସ୍, କ୍ଷୀର ଏବେ ଗରମ ହେଇଗଲା ଆଉ ମୁଁ କ୍ଷୀରକୁ କପ୍କୁ ଏବେ ନେଇଗଲି। ତ ଚାଲିଲି, ତ ହଜବେଣ୍ଡକୁ ଦେଇଦେବି, ତା ସହିତ ଗୁନୁ ମାମା ଆଉ ମୁଁ ତିନି ଜଣ ପିଇବା ପାଇଁ। ନିଅ ନିଅ, କ୍ଷୀର ନିଅ, ଥଣ୍ଡା ହେଇଯିବ।
କ୍ଷୀର ପାଇଁ ଏତେ ବଡ଼ କି ଏତେ ବଡ଼ କାଫି?
ତ ମେଡିସିନ ଖାଇବ ନା ମାମା?
କହୁନା, କେତେ ବଡ଼ କାଫି?
ଏଇ ଅଳ୍ପ ଛୋଟ କାଫି।
ଏଇଟା?
ହଁ। ହେ, ହାତ ଅଠା ହବ ମାମା, ଧୋଇବାକୁ ପଡିବ ପୁଣି। ଏ ହେ ମାସ, ଏଇ ଗୁନୁ, କୁଆଡେ ଯାଉଛୁ? ଏଠି ରଖେ, ମୁଁ ନେବି, ରଖିବି। ତମର ସରିନି କି?
ଗୋଡ଼ ବି ଖାଇଦେଲି।
ଖାଇଦେଲ? ହାତ ଧୋଇକି ଆସିବ, ଚାଲ ଯାଅ ହାତ।
ତ ଫାଇନାଲି ଫ୍ରେଣ୍ଡ, ସବୁ କାମ ଏବେ ହେଇଗଲା କି କମ୍ପ୍ଲିଟ୍। ତ ମୁଁ ଏବେ ଚାଲିଲି ଟିକେ ପାଣି ଗରମ କରିକି ଥର୍ମୋଫ୍ଲାସ୍କରେ ଭରି କରି ନେଇକି ରଖିବା ପାଇଁ, କାହିଁକି ନା ନାଇଟ୍ରେ ଗୁନୁ ମାମା ପିଇଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ, ପୁଣି ଦେଖା ହେବା।